ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରନ୍ତୁ ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କ ଆପ୍ କେବଳ ଆପଣଙ୍କ ସ୍ମାର୍ଟଫୋନ୍ରେ ଏବଂ ପାଆନ୍ତୁ ସରକାରୀ ବିଦ୍ୟାଳୟ, ଶିଶୁ ମନ୍ଦିର, ଓସ୍ତା, ମ୍ୟାଟ୍ରିକ୍ ପରୀକ୍ଷାର ପୂର୍ବ ବର୍ଷର ପ୍ରଶ୍ନପତ୍ର, +2 arts, commerce, science, +3 CBCS ସମସ୍ତ ସେମିଷ୍ଟରର ପ୍ରଶ୍ନପତ୍ର। ଏଥିସହିତ CBSE, OPSC, UPSCର ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର, CT, BEd, OTT, CTET, OSSTET, Odisha Adarsha Vidyalaya, Jawaharlal Navodaya ସ୍କୁଲର ଏଣ୍ଟ୍ରାନ୍ସ ପରୀକ୍ଷାର ପୂର୍ବବର୍ଷର ପ୍ରଶ୍ନପତ୍ର ସହିତ SSC, OSSSC, OSSSC, postal, RRBର CBT question paper ସହିତ ସ୍କୁଲ ପିଲାମାନଙ୍କ ପାଇଁ ହେଉଥିବା ସମସ୍ତ ସ୍କଲାରସିପ୍ ପରୀକ୍ଷା ଯେପରି NTS, NMS, NRTS ଓ ପଠାଣି ସାମନ୍ତ ମେଧାବୃତ୍ତିର ସମସ୍ତ ପୂର୍ବବର୍ଷର ପ୍ରଶ୍ନପତ୍ର ଆପଣ ପାଇପାରିବେ। ଡେସ୍କ୍ରିପସନରେ ଥିବା ଲିଙ୍କକୁ ଏବେ ହିଁ କ୍ଲିକ୍ କରି ଏହି ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହି ସମସ୍ତ କ୍ୱେଶ୍ଚିନ୍ ଆପଣ ଡାଉନଲୋଡ୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ବିଶେଷ କରି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ବି, କାହିଁକିନା ଏଇଟା ହେଉଛି ଆମର Revenue Department, Government of Odisha ସହିତ ରିଲେଟେଡ଼୍, ଯେଉଁଟା ନିହାତି ସମସ୍ତେ ଜାଣିବା ଦରକାର, କାହିଁକିନା ସମସ୍ତେ ଆମେ ଭୂମି ଉପରେ ବାସ କରୁଛେ ଏବଂ ଭୂମି ପାଇଁ ଯେଉଁ କର ଆମେ ସରକାରଙ୍କୁ ଦେଉ, ସେ କରଟା ପ୍ରିଭିୟସଲି ଆମେ ଅଫଲାଇନ୍ରେ ଦେଇ ଆସୁଥିଲୁ ବା ଫିଜିକାଲି ଆମେ RI office ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଫିସରେ ଆମେ ଭିଜିଟ୍ କରିକି ଆମର ଯେଉଁ ଫିଟା ଥାଏ, ଭୂମି କର ଥାଏ, ଯାହା ବି ସବୁ ଅନ୍ୟାନ୍ୟ କର ଥାଏ, ସେସ୍ ଥାଏ, ଆମେ ତାକୁ ମାନୁଆଲି ବାଇ କ୍ୟାସ୍ରେ ଆମେ ଡିପୋଜିଟ୍ କରୁ। କିନ୍ତୁ କିଛି ଦିନ ତଳେ ସରକାରଙ୍କ ତରଫରୁ ଗୋଟେ ନିୟମ ହେଇଥିଲା ଯେ ଏହା ଅନଲାଇନ୍ରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଅନଲାଇନ୍ରେ ଲୋକମାନେ ଘରେ ବସି ପେମେଣ୍ଟ କରିପାରିବେ। ତ ବହୁ କଳ୍ପନା ଜଳ୍ପନା ପରେ ଏଇ ସିଷ୍ଟମଟି କାର୍ଯ୍ୟକାରୀ ହୋଇଛି। 14 ତାରିଖ ବା ଅଗଷ୍ଟ 14, 2019 ଦିନ ଅଫିସିଆଲି ଲେଟର୍ ହେଇଛି ଯେ ଏ ଜିନିଷ ଆମର ଅନଲାଇନ୍ରେ ଷ୍ଟାର୍ଟ ହେବ। ତ ଏ ଜିନିଷ ଅନଲାଇନ୍ରେ ଷ୍ଟାର୍ଟ ହୋଇଯାଇଛି ଏବଂ ଏହି ଖୁସି ଖବର ମୁଁ ଆପଣଙ୍କୁ ଶୁଣାଇବା ସହିତ ଇଏ କିପରି ଭାବରେ ଆପଣ କେଉଁ ଷ୍ଟେପ୍ ବା କେଉଁ ମେଥଡ଼ ଦେଇକି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ, ନିଜର ଖଜଣା କିପରି ଭାବରେ ଆପଣ ଅନଲାଇନ୍ରେ ଡିପୋଜିଟ୍ କରିବେ, କିପରି ଭାବରେ ତାହାର ରିସିପ୍ଟ ବା ପାଉତି ଯେଉଁଟା ଆମେ କହୁ, ସେ ପାଉତି ଆପଣ କିପରି ଭାବରେ ପ୍ରିଣ୍ଟ କରିବେ ଏବଂ କାର୍ଯ୍ୟରେ ଲଗାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଆପଣ ଦବାନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତାପରେ ଆମର ୱେବସାଇଟ୍ www.odiaportal.inକୁ ଭିଜିଟ୍ କରିବା ସହିତ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଆପଣ ଓଡ଼ିଆ ପୋର୍ଟାଲ ଆପ୍ ଲେଖି ସର୍ଚ୍ଚ କରିବେ ଏବଂ ଆମର ଆପ୍ ଗୁଡ଼ିକୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଟ୍ୟୁଟୋରିଆଲ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏଥିପାଇଁ ଆମର ଅଫିସିଆଲ୍ ୱେବସାଇଟ୍ odishalandrevenue.nic.in, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହାଇଲାଇଟ୍ କରି ଦେଖନ୍ତୁ, odishalandrevenue.nic.in। ଏଇଟା ହେଉଛି ଆମର official website. Of course official website, କାହିଁକିନା .nic.in ଅଛି, ଯେଉଁଟାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଆକୁ ସାଇଟ୍ଟିକୁ ଡିଜାଇନ୍ କରିଛି। ସେଥିପାଇଁ ଏଇଟା ନିହାତି ଭାବରେ ଅଫିସିଆଲ୍ ୱେବସାଇଟ୍। ଆପଣ ଯେତେବେଳେ ସାଇଟ୍କୁ ଖୋଲିବେ, ଆପଣ ଦେଖିପାରିବେ ଏଠାରେ ଗୋଟେ ଲେଟର୍ ଅଛି, ଗଭର୍ଣ୍ଣମେଣ୍ଟ ଲେଟର୍, ଯେ Government of Odisha Revenue and Disaster Management Department, letter number 14/8/2019ରେ ହେଇଥିଲା ଏବଂ ଏଠାରେ ଲେଖା ହେଇଛି, "Government have decided to launch the facility for payment of current demand of land revenue online through the portal odishalandrevenue.nic.in, and after making the payment electronically, the rent receipt can be downloaded from the said portal. This is in addition to the existing system of manual payment of land revenue." ତ ଆମର ଯେଉଁଟା ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ବା ମାନୁଆଲ୍ ପେମେଣ୍ଟ ଯେଉଁ ଆପଣ କରୁଛନ୍ତି ଆପଣଙ୍କର ରେଭିନ୍ୟୁ ଅଫିସରେ ଯାଇକି, ତ ସେଇ ସିଷ୍ଟମ୍ ସେଇଟା ହେଉଛି ଆଡ଼ିସନ୍, ମାନେ ଏଇଟା ଚାଲିବ ପ୍ଲସ୍ ସେଇଟା ଚାଲିବ, ଏଇଟା ଅପସନାଲ୍, ସେଇଟା ବି ଅପସନାଲ୍, କିନ୍ତୁ ଆପଣଙ୍କୁ ବୋଥ୍ ମେଥଡ଼ ଭାବେ ଯେକୌଣସି ଜାଗାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କର ଜମି ପାଇଁ। ତ ଏହିପରି ଭାବରେ ଆପଣ କରିପାରିବେ, ଆମର ଅନଲାଇନ୍ରେ ପେମେଣ୍ଟ କରିପାରିବେ, ପ୍ଲସ୍ ଆପଣ ଫିଜିକାଲି ଯାଇକି ମାନୁଆଲ୍ ପେମେଣ୍ଟ ଯେଉଁଟା ଅଛି ସେଇଟା ମଧ୍ୟ କରିପାରିବେ। ତ ସେଠାରୁ ଆପଣ ହାତ ଲେଖା ପାଉତି ଗୋଟେ ଆଣିପାରିବେ, କିନ୍ତୁ ଏଠାରେ କଲେ ଆପଣ ପ୍ରିଣ୍ଟେଡ଼୍ ପାଉତି ବା ପ୍ରିଣ୍ଟେଡ଼୍ ରିସିପ୍ଟ ଯେଉଁଟା ଅଛି, ରେଣ୍ଟ ରିସିପ୍ଟ, ଆପଣ ଏଠାରୁ ପ୍ରିଣ୍ଟ କାଢ଼ିପାରିବେ ଏବଂ ପାଖରେ ମଧ୍ୟ ରଖିପାରିବେ। ତ ଇଏ ହେଲା ଆମର ସମ୍ପୂର୍ଣ୍ଣ ଥିଓରି। ଆମେ ବର୍ତ୍ତମାନ ପ୍ରାକ୍ଟିକାଲ ଉପରକୁ ଯିବା। ପ୍ରାକ୍ଟିକାଲ ଉପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମର ଏଠି ଦୁଇଟା ମେନ୍ ବଟନ୍ ଅଛି, ଯେଉଁଟା ହେଉଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆଉ ଗୋଟେ ହେଉଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଆଉ ଗୋଟେ ଡିପାର୍ଟମେଣ୍ଟାଲ ୟୁଜର୍ସ। ଏଇଟା ଆମର କିଛି ଆବଶ୍ୟକତା ନାହିଁ, କିନ୍ତୁ ପବ୍ଲିକ୍ ୟୁଜର ପାଇଁ ଏଇ ଦୁଇଟା ବଟନ୍ ଯେଉଁ ଅଛି, Pay land revenue and download rent receipt, ଏଇ ଦୁଇଟା ବଟନ୍ ହେଉଛି ମେନ୍। ତ ଏଇ ଦୁଇଟା ବଟନ୍ ଉପରେ ଆମେ କାମ ଦେଖିବା, କିପରି ଭାବରେ ଆମେ ଆମର ପାଉତି ଡାଉନଲୋଡ଼୍ କରିପାରିବା ସହିତ ଆମ ରେଣ୍ଟ ମଧ୍ୟ କେମିତି ପେ ଅନଲାଇନ୍ରେ କରିପାରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ପେ ଲ୍ୟାଣ୍ଡ ରେଭିନ୍ୟୁ ଯେଉଁଟା ଅଛି, ଏ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ online rent payment, financial year, district, tehsil, village, ଖାତା ନମ୍ବର ଏବଂ ତଳେ ଅଛି ଡିମାଣ୍ଡ ଡିଟେଲ୍ସ। ତ ଆପଣଙ୍କୁ କହି ରଖେ, ଆପଣ ଫାଷ୍ଟ ଫାଇନାନ୍ସିଆଲ ଇୟର୍ ଯେଉଁଟା ଅଛି 19-20, ଆପଣ ମନେ ରଖନ୍ତୁ 19-20 ଠାରୁ ଷ୍ଟାର୍ଟ ହେଉଛି। ତ 19-20 ଏବଂ ଫ୍ୟୁଚରରେ ଯେବେ ବି 2020, 21, 22, 23 ଯାହା ବି ଆସିବ ଫାଇନାନ୍ସିଆଲ ଇୟର୍, ଆପଣ ସେଥିରେ ପେମେଣ୍ଟ କରିପାରିବେ। କିନ୍ତୁ ଆର ପୂର୍ବର ବର୍ଷ ଗୁଡ଼ିକ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିପାରିବେ ନାହିଁ, ୟାକୁ ଅଫଲାଇନରେ ଆପଣ ପେମେଣ୍ଟ କରିବେ। ତ ଫାଇନାନ୍ସିଆଲ ଇୟର୍ ପ୍ରଥମେ 2019-20 ଚୁଜ୍ କରିନିଅନ୍ତୁ। ତାପରେ ସାମାନ୍ୟ ଅପେକ୍ଷା କଲେ ଆପଣ ଡିଷ୍ଟ୍ରିକ୍ଟଟାକୁ ଲିଷ୍ଟ ଦେଖିପାରିବେ। ଅନୁଗୁଳ ଠାରୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ସମସ୍ତ ଡିଷ୍ଟ୍ରିକ୍ଟର ନାଁ ଅଛି। ଆମର କଟକ, ଆମର ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଯେଉଁଟା କରି ଦେଖାଉଛି, ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟ। ତ କ୍ଲିକ୍ କରିସାରିଲା ପରେ ସାମାନ୍ୟ ୱେଟ୍ କରନ୍ତୁ, ଲୋଡ଼୍ ହେଇକି ଆସିଯିବ ଆମର ତହସିଲ ଲିଷ୍ଟ। ତହସିଲ ଆମର ଦେଖିଦେବା, ଆମର ହେଉଛି ନିଶ୍ଚିନ୍ତ କୋଇଲି। ଏବଂ ପୁଣି ଟିକେ ୱେଟ୍ କରିବେ, ତାପରେ ଆମର ଗାଁ ଯେଉଁଟା ନିଶ୍ଚିନ୍ତ କୋଇଲି ଅଣ୍ଡରରେ ଯେତେ ସବୁ ଭିଲେଜ୍ ଅଛି, ତାର ନାଁଟା ଲିଷ୍ଟଟା ଆମର ଆସିଯିବ ଲୋଡ଼୍ ହେଇକି। ତ ଆମର ଯେଉଁ ଗାଁଟାକୁ ଆପଣ ଚୁଜ୍ କରିବେ ବା ଯେଉଁ ଗାଁ ବା ମୌଜାକୁ ଆପଣ ପେମେଣ୍ଟ କରିବାକୁ ଯାଉଛନ୍ତି, ତ ସେଇ ମୌଜାକୁ ଆପଣ ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଚୁଜ୍ କରୁଛି, ଆମ ଗାଁ ହେଉଛି ଦେମାଣ୍ଡୋ। ତ ଦେମାଣ୍ଡୋ ଉପରେ ଚୁଜ୍ କରିସାରିଲା ପରେ ଆମର ହେଉଛି ଖାତା ନମ୍ବର, କେତେ ଖାତା ନମ୍ବର ଉପରେ ଆପଣ ଖଜଣା ଦେବାକୁ ଯାଉଛନ୍ତି ବା ରେଣ୍ଟରେ ପେମେଣ୍ଟ କରିବାକୁ ଯାଉଛନ୍ତି। ତ ଆମର ଖାତା ନମ୍ବର ଲିଷ୍ଟ ଏଠି ଆସିଯାଇଛି। ଆମେ ଏଠାରେ ମନେ କରାଯାଉ ମୁଁ 58 ଖାତା ଯେଉଁ ଅଛି, ମୁଁ ତା'ର ରେଣ୍ଟ ବର୍ତ୍ତମାନ ଭରିବାକୁ ଯାଉଛି। ତ 58 ଉପରେ କ୍ଲିକ୍ କରିବି ଏବଂ ସାମାନ୍ୟ ଅପେକ୍ଷା କରନ୍ତୁ। ଆପଣ ଦେଖିପାରିବେ ଆପଣଙ୍କର 58 ଖାତାରେ ଯେଉଁ ଟେନାଣ୍ଟ ଅଛନ୍ତି ବା ଲ୍ୟାଣ୍ଡ ଓନର୍ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟିଏ ଡିଟେଲ୍ସ ସେଠାରେ ଲୋଡ଼୍ ହେଇଯିବ। ଟୋଟାଲ୍ ଏରିଆ ଯେଉଁଟା ଆମର ହେଉଛି 2.8 ଏକର, ତ ଆରି ଉପରେ ଆମେ କାଟିବା। ତ ଏଠାରେ ଦେଖିପାରୁଥିବେ ୱାଟର ଟ୍ୟାକ୍ସ ରେଣ୍ଟ 00 ଅଛି, ସେସ୍ 35 ଟଙ୍କା 25 ପଇସା ଅଛି ଏବଂ ନେଟ୍ ସେସ୍ 0 ଏବଂ ଟୋଟାଲ୍ ହେଉଛି 35.25। ତ ଏଇ ଯେଉଁ 35.25 ଅଛି, ଆମର ଏତିକି ଟଙ୍କା ହିଁ, 35 ଟଙ୍କା 25 ପଇସା ହିଁ ଆମର ଆକାଉଣ୍ଟରୁ ଡିଡକ୍ଟ ହେବ। ତ ଆମେ ମନେ ରଖିବା, ଏଇଟା ହେଉଛି ଆମର ବେସିକ୍ ଫାର୍ଷ୍ଟ ଷ୍ଟେପ୍। ତ ଏ ଫାର୍ଷ୍ଟ ଷ୍ଟେପ୍କୁ ଆପଣ ଭଲ ଭାବରେ ଜାଣିନେଲେ କିପରି ଭାବରେ କରିବେ। ଡିମାଣ୍ଡ ଡିଟେଲ୍ସ ବା କେତେ ଟଙ୍କା ଆପଣଙ୍କୁ କ'ଣ କାଟିବାକୁ ପଡ଼ିବ, ଏଇଟା ଅଟୋମେଟିକ୍ ସିଷ୍ଟମ୍ ଜେନେରେଟେଡ଼। ଆପଣଙ୍କୁ କୌଣସି ଆଧାରରେ ପ୍ରୋବ୍ଲେମ୍ ନାହିଁ। ଆପଣ ବାସ୍ ଖାଲି ଖାତା ନମ୍ବର ଦିଅନ୍ତୁ, ଇଏ ଅଟୋମେଟିକ୍ ଆପଣଙ୍କର ଲୋଡ଼୍ ହେଇଯିବ। ତାପରେ କ୍ୟାପଚା କୋଡ଼୍ ଅଛି, ଆପଣ ଏଠାରେ ଦେଖିପାରୁଥିବେ। ଏ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ତ ଏଠାରେ କ୍ୟାପଚା କୋଡ଼୍ଟି ମୁଁ ଦେଇଦେଲି। ଦେଲା ପରେ ଆମର ପ୍ରୋସିଡ଼ ବଟନ୍ ଅଛି। ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କଲେ ଆମର ନେକ୍ସଟ ଷ୍ଟେପ୍ ଆସିବ। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଷ୍ଟେପ୍ ରହୁଛି କ'ଣ। ତ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ୱେଟ୍ କରିବେ। କିଛି ସମୟ ପରେ ଆମର ନେକ୍ସଟ ଷ୍ଟେପ୍ ଆସୁଛି। ନେକ୍ସଟ ଷ୍ଟେପ୍ରେ ଆମର ବର୍ତ୍ତମାନ ମାଗୁଛି depositor name, relationship with recorded tenant ବା RT, depositor address, mobile number, email ID ଏବଂ କ୍ୟାପଚା କୋଡ଼୍ ପୁଣି ଥରେ। ତ ଡିପୋଜିଟର କିଏ? ମନେ ରଖନ୍ତୁ, ଡିପୋଜିଟ୍ କେହି ବି କରିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ RT ସହିତ କିଛି ରିଲେଟେଡ଼୍ ହେଇଥିବା ଦରକାର। ମନେ କରାଯାଉ RT ହେଉଛନ୍ତି ଯାହାର ଲ୍ୟାଣ୍ଡ ଓନର୍ ଯିଏ ଅଛନ୍ତି, ଯେଉଁ ଲିଷ୍ଟରେ ଯେଉଁମାନଙ୍କ ନାଁ ଦେଖେଇଲେ ଆପଣଙ୍କୁ, ତାଙ୍କର ରିଲେଟେଡ଼୍ କିଏ ବି ହେଇଥିବେ, ପୁଅ ହେଉ, ନାତି ନାତୁଣୀ, ଝିଅ ହେଉ, ଭାଇ ହେଉ, ଭଉଣୀ ହେଉ, ଯେକୌଣସି ଭାବରେ ଗୋଟେ ରିଲେସନସିପ୍ ଥିବା ଆବଶ୍ୟକ। ତ ଡିପୋଜିଟର ନେମ୍ ମନେ କରାଯାଉ ମୁଁ ପକାଇ ଦେଉଛି ରିଲେସନସିପ୍ ୱିଥ୍ ରେକର୍ଡ଼ ଟେନାଣ୍ଟ, ତ ସେଲ୍ଫ। ଏବଂ ଯଦି ଆପଣଙ୍କର ଏ ଜାଗାରେ ଡିପୋଜିଟର ହେଉଛନ୍ତି ଆପଣଙ୍କ ମନେ କରାଯାଉ ଲ୍ୟାଣ୍ଡ ଓନର ଭାଇ, ତ ବ୍ରଦର ଲେଖିପାରିବେ। ଯଦି ମା ହେଇଥିବେ ତ ମଦର ଲେଖିପାରିବେ। ତ କିଛି ବି ଆପଣ ରିଲେସନସିପ୍ ଯାହା ଅଛି, ଆପଣ ଏଠାରେ ସିଙ୍ଗଲ ୱାର୍ଡ଼ରେ ଆପଣ ଏଠି ଲେଖିପାରନ୍ତି। ତ ଡିପୋଜିଟର ଆଡ୍ରେସ୍ ଆମର ଗାଁ ଯାହା ସେଇଆ ଆଡ୍ରେସ୍ ଏବଂ ମୋବାଇଲ ନମ୍ବର ଫର୍ ଏକ୍ଜାମ୍ପଲ୍ ଏବଂ ଇମେଲ୍ ID ଯଦି ଥିବ ଆପଣ ଦେବେ, ନଚେତ୍ କ୍ୟାପଚା କୋଡ଼୍ ଦେଇକି ଆଗକୁ ଯିବେ। କ୍ୟାପଚା କୋଡ଼୍, ତ କ୍ୟାପଚା କୋଡ଼୍ ଏଠାରେ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଏବଂ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ଆମର ଡାଇରେକ୍ଟ ସାଇଟ୍ଟି ରିଡାଇରେକ୍ଟ ହେଇକି ଆମର ଟ୍ରେଜେରୀ ପୋର୍ଟାଲକୁ ଯିବ। ଆପଣ ସେଠାରେ ସିକ୍ୟୋରଲି ଟ୍ରାଞ୍ଜାକ୍ସନ୍ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଏ ସାଇଟ୍ ବର୍ତ୍ତମାନ ସିକ୍ୟୋର ନୁହେଁ, କାହିଁକିନା ଏଠାରେ not secure badge ଆପଣ ଦେଖିପାରୁଥିବେ। ଏ ସାଇଟ୍ HTTPS represent କରୁନି।
ତ ଏଠାରେ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ, କାହିଁକି ନା ଏଇଟା ଟ୍ରେଜେରୀ ପୋର୍ଟାଲକୁ ବର୍ତ୍ତମାନ ରିଡାଇରେକ୍ଟ ହେବ, ଆପଣ ସେଠାରେ ଆରାମସେ କରିପାରିବେ। ତ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆମର odishatreasury.gov.inକୁ ଯାଉଛି ଏବଂ ଏଠାରେ ଲକ୍ ସିମ୍ବଲ୍ ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ କନେକ୍ସନ୍ is secure ଲେଖୁଛି, କାହିଁକିନା ଏଇଟା ଏକ ଭ୍ୟାଲିଡ଼ ସାର୍ଟିଫିକେଟ୍ ସହିତ କନେକ୍ସନ୍ ଅଛି ଏ ସାଇଟ୍ଟି। ତ ଆପଣ ଏଠାରେ ସିକ୍ୟୋରଲି ଟ୍ରାଞ୍ଜାକ୍ସନ୍ କରିପାରିବେ, ନିଶ୍ଚୟ ଭାବରେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆମର ଏଠାରେ ଆସିଯାଇଛି depositor name, depositor address, district, contact number, department ହେଉଛି ରେଭିନ୍ୟୁ ଏବଂ ଆମାଉଣ୍ଟ ଟୁ ବି ପେଡ଼୍ ହେଉଛି ଆମର 35 ଟଙ୍କା 25 ପଇସା। ତ ଏଠାରେ ଦେଖିପାରୁଥିବା ପେମେଣ୍ଟ ମୋଡ଼୍ ଯେଉଁ ଅଛି, ଆମର ପେମେଣ୍ଟ ମୋଡ଼କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏଠାରେ 1, 2, 3, 4, 5ଟା ଟୋଟାଲ୍ ପେମେଣ୍ଟ ମୋଡ଼୍ ଦେଇଛି ଏବଂ ଏପଟେ ବ୍ୟାଙ୍କ ଲିଷ୍ଟ ଦେଇଛି। ତ ଆମର ଫାଷ୍ଟ ପେମେଣ୍ଟ ମେଥଡ଼ ଯେଉଁଟା ହେଉଛି ନେଟ୍ ବ୍ୟାଙ୍କିଂ, ସେଇଟା ଉପରେ ଆମର କ୍ଲିକ୍ କଲେ ଏପଟେ ପ୍ରାୟତଃ ଯେଉଁଟା ପପୁଲାର ବ୍ୟାଙ୍କ ଅଛି ତାର ଗୋଟେ ଲିଷ୍ଟ ଏଠାରେ ଓପନ୍ ହେଇଯାଉଛି। ଆଲାହାବାଦ ବ୍ୟାଙ୍କ, ଆନ୍ଧ୍ର ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଇତ୍ୟାଦି ସବୁ ଲୋଡ଼୍ ହେଇଯାଉଛି। ଆପଣ ଯେଉଁଟା ଆପଣଙ୍କ ରେସ୍ପେକ୍ଟେଡ଼ ବ୍ୟାଙ୍କ ଅଛି, ତ ସେଇଟାକୁ କ୍ଲିକ୍ କରିକି ଆପଣ ପେମେଣ୍ଟ ପ୍ରୋସିଡ଼ କରିପାରିବେ। ନଚେତ ଆପଣ ଡାଇରେକ୍ଟ ଡେବିଟ୍ କାର୍ଡ଼ ଉପରେ ଏଠି ମଧ୍ୟ କ୍ଲିକ୍ କରିକି ଏଠାରେ ସିମ୍ପଲ୍ ଦୁଇଟା ବ୍ୟାଙ୍କ ଆସୁଛି, ଗୋଟେ ହେଉଛି SBI ଆଉ ଗୋଟେ ହେଉଛି ICICI। ତ ଆପଣ ଏଇ ଦୁଇଟା ବ୍ୟାଙ୍କ ଭିତରୁ ଗୋଟେ ଚୁଜ୍ କରି ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆଉ ଯେଉଁ ବାକି ରହିଲା credit card, over the counter, payment gateway, ତ ଏ ତିନିଟା ହେଉଛି ୱର୍ଷ୍ଟ। ଆପଣ କିଛି ଆଉ କ୍ଲିକ୍ କରିକି କିଛି ଆ ଦେହରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ଡାଇରେକ୍ଟ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିଛି ବି କ୍ଲିକ୍ କରି ୟାକୁ ପ୍ରୋସିଡ଼ କରିପାରିବେ। ତ ମନେ ରଖନ୍ତୁ, ପେମେଣ୍ଟ ଗେଟୱେ ଟୋଟାଲ୍ ଆପଣ କ୍ଲିକ୍ କରନ୍ତୁ ନାହିଁ, ଏ କଦାପି ଆପଣଙ୍କର ସକ୍ସେସ୍ ହେବ ନାହିଁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରନ୍ତୁ। ଡେବିଟ୍ କାର୍ଡ଼ରେ ଆମର ଫାଷ୍ଟ ମୁଁ ଧର ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ୟୁଜ୍ କରିବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆମର ଯେଉଁ ଅଛି କ୍ୟାପଚା କୋଡ଼୍, ତ କ୍ୟାପଚା କୋଡ଼୍କୁ ଭଲ ଭାବରେ ଦେଖିକି ଆପଣ ଏଣ୍ଟ୍ରି କରିନିଅନ୍ତୁ। ତାପରେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆଉ ଥରେ ଆପଣ ଡାଟାକୁ ଭେରିଫାଏ କରିବା ପାଇଁ କହୁଛି। ତ ଆପଣ ଏଠାରେ ଭଲ ଭାବରେ ଡାଟାକୁ ଭେରିଫାଏ କରିକି କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଚାଲାଣ ରେଫରେନ୍ସ ID ଏଠାରେ ଜେନେରେଟ୍ ହେଉଛି, ବ୍ଲୁ କଲର୍ ଦେଖିପାରୁଥିବେ। ଏଇଟାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଗୋଟେ ପେପରରେ ଲେଖି ନିଅନ୍ତୁ କିମ୍ବା ଡାଇରେକ୍ଟ ଏଠାରେ କପି କରିକି କ୍ଲିପ୍ ବୋର୍ଡ଼ରେ ରଖିଥାନ୍ତୁ। ମେକ୍ ପେମେଣ୍ଟ ବଟନ୍ ଉପରେ ଲାଷ୍ଟ ଆମର ଏଇଟା କ୍ଲିକ୍ କରିବା ଆମର ପେମେଣ୍ଟ ପ୍ରୋସିଡ଼ ପାଇଁ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରାଯାଉ। କ୍ଲିକ୍ କଲା ପରେ ଆମର SBIର ଡେବିଟ୍ କାର୍ଡ଼ ଆସିଯାଇଛି ଆମର ପେମେଣ୍ଟ କରିବା ପାଇଁ। ତ ଆମର SBIର ଡେବିଟ୍ କାର୍ଡ଼ ଯେଉଁଟା ଅଛି, ତା'ର ଡେବିଟ୍ କାର୍ଡ଼ ନମ୍ବର ବା ATMର ନମ୍ବର ଯେଉଁଟା ଅଛି, ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ଡେବିଟ୍ କାର୍ଡ଼ର ସବୁ ଡିଟେଲ୍ସ ଆପଣ ଭରି ସାରିଲା ପରେ ପେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ଆମର ଭେରିଫିକେସନ୍ କରିବା ପାଇଁ କହୁଛି। ଆପଣ ଭେରିଫାଏ କରିକି ଆମର କନଫର୍ମ ବଟନ୍ ଉପରେ ଏଠାରେ କ୍ଲିକ୍ କରିପାରିବେ। କନଫର୍ମ ବଟନ୍ ଅଛି, ତ କନଫର୍ମ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଥରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବା ପାଇଁ କହୁଛି। ତ ଆମର ଏଠାରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିକି ପେମେଣ୍ଟକୁ ଦେଖିପାରୁଥିବେ, ଆମର ପେମେଣ୍ଟ ସକ୍ସେସଫୁଲ୍ ବର୍ତ୍ତମାନ ହୋଇଯାଇଛି। ଦେଖିପାରୁଥିବେ ପେମେଣ୍ଟ ସକ୍ସେସ୍ ହୋଇଯାଇଛି। ତ ଯେଉଁ "Click here to return to the Odisha DTI taxes site" ଅଛି, ଆପଣ ଏଇଠାରେ ବର୍ତ୍ତମାନ କ୍ଲିକ୍ here କରନ୍ତୁ। କଲା ପରେ ଏହା ରିଟର୍ନ କରିକି ଆମର ପୁଣି ଥରେ ପଳେଇ ଆସିଛି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଯେଉଁ ସେ ଅଛି, ସେଠାରେ ପଳେଇ ଆସୁଛି। ଆପଣ ଏଟା ଦେଖିପାରୁଥିବେ payment success, payment acknowledgement slip ଏବଂ ଆପଣଙ୍କର ଏଠାରେ ଖତିଆନ ନମ୍ବର ଅଛି, ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଗୋଟେ ଅଛି ଏବଂ ନେମ୍ ଅଫ୍ the ଡିପୋଜିଟର ଅଛି, amount depositor, treasury transaction reference number, bank transaction reference number ଏବଂ transaction date and time stamp ମଧ୍ୟ ଗୋଟେ ଅଛି। ତ ଏଠାରେ ଲେଖା ହେଇଛି ଦେଖିପାରୁଥିବେ, "Important: you may download the rent receipt after 2 days using transaction ID" ଯେଉଁ ଆପଣଙ୍କର ଜେନେରେଟ୍ ହୋଇଛି ଏଠାରେ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର। ତ ଏଇଟାକୁ ଆପଣ କପି କରି ରଖିନିଅନ୍ତୁ। ଆଜିଠାରୁ ଠିକ୍ 2 ଦିନ ପରେ ଆପଣ ଏହାକୁ ଯେଉଁ ସେକେଣ୍ଡ ବଟନ୍ ଅଛି ସେଠାରେ ଦେଇକି ୟାକୁ ପ୍ରିଣ୍ଟ କରିପାରିବେ ଆପଣଙ୍କର ରେଣ୍ଟ ରିସିପ୍ଟ। ତ ରେଣ୍ଟ ରିସିପ୍ଟ କିପରି ଭାବରେ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ରିସିପ୍ଟକୁ ଭଲ ଭାବରେ ଆପଣ ପ୍ରିଣ୍ଟ କରିସାରିଲା ପରେ ପୁନର୍ବାର odishalandrevenue.nic.in ଯେଉଁ ମେନ୍ ସାଇଟ୍ ଅଛି, ଆପଣ ସେଠାକୁ ପୁଣି ଥରେ ଯାଆନ୍ତୁ। ଯାଇସାରିଲା ପରେ ଦେଖିପାରୁଥିବେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଯେଉଁ ସେକେଣ୍ଡ ବଟନ୍ ଅଛି, ସେଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖିଛି your transaction ID। ତ ମୁଁ ଯେଉଁ ID ଆପଣଙ୍କୁ କହିଥିଲି, ଯେଉଁଟା ଲେଖା ହେଇଥିଲା ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର, ସେଇ ଟ୍ରାଞ୍ଜାକ୍ସନ୍ IDକୁ ଆପଣ କପି କରିକି ବା ଲେଖିକି ଆପଣ ଏଠାରେ ପେଷ୍ଟ କରିପାରିବେ ଏବଂ ଭ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ, ଆପଣଙ୍କର ପାଉତିର ଗୋଟେ ପ୍ରିଣ୍ଟ ଆଉଟ୍ କପି ମିଳିଯିବ। ତ ଏଇଟା କେବଳ ହେବ ଆପଣ ଯେବେ ପେମେଣ୍ଟ କରିବେ, ତାର ଠିକ୍ 2 ଦିନ ପରେ ଆପଣଙ୍କୁ ଏଇଟା ଓରିଜିନାଲ୍ ଯେଉଁଟା ଅଛି ରିସିପ୍ଟ, ସେଇଟା ମିଳିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, "Your treasury challan number has not received" ଲେଖିଛି। ତ ଠିକ୍ 2 ଦିନ ପରେ ବା 48 ଘଣ୍ଟା ପରେ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତ ଆପଣ କିପରି ଭାବରେ ଆକୁ ଡାଉନଲୋଡ଼୍ କରିବେ ତାର ଏବଂ ରିସିପ୍ଟଟା କେମିତିଆ ରହିବ ତାର ଇଣ୍ଟରଫେସ୍, ତ ଆପଣଙ୍କୁ ମୁଁ ଆଉ ଗୋଟେ ଖୁବ୍ ଶୀଘ୍ର ଭିଡ଼ିଓ 2-3 ଦିନ ପରେ କରିକି ଦେଖେଇବି। ଆପଣ ସେଥି ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଅପେକ୍ଷା କରିବାକୁ ମୁଁ ଇଚ୍ଛା ପ୍ରକଟ କରୁଛି। ଯଦି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ରହିଛି, ଆପଣ କିଛି ବୁଝିପାରୁନାହାନ୍ତି, ତ ନିଶ୍ଚୟ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ ନିଶ୍ଚୟ ଭାବରେ ରଖିବି। ତ ଏଇ ଥିଲା ଆଜିର ଭିଡ଼ିଓ ଟ୍ୟୁଟୋରିଆଲ୍। ଆଶା କରୁଛି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।